आज ही डाउनलोड करें और अपने पसंदीदा शोज का आनंद लें।
ହେଇ, ଉଠ! ହେଇ, ଉଠ! ଆଖି ଖୋଲ! ହେଇ, ଗାଡ଼ି ଭିତରୁ ପାଣି ଆଣିଲ। ହେ ଝିଅ, ଉଠ! ହେ ଝିଅ, ଆରେ ଆଖି ଖୋଲ!
ମାନି, ତମେ ଏ ବସ, ଖାଇନିଅ।
ନା ନା ଦିଦି, ମୁଁ ସେପଟେ ରାନୀ ଆଉ ନାନୀ ସାଙ୍ଗରେ ଖାଇବି।
ଭଲ କଥା, ମଝିରେ ମଝିରେ ଯାଇକି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ବି ଉଚିତ। ଖୁସି ବାଣ୍ଟିବା ଦରକାର।
ଦିଦି, ମୁଁ ସନ୍ଧ୍ୟାବେଳେ ଫେରିବି।
ହଁ, କିଛି ଅସୁବିଧା ନାହିଁ। ବେଳେବେଳେ ପରିବାରମାନଙ୍କ ସହିତ ସମୟ ବିତେଇବା ବି ଭଲ କଥା, ଏଥିରେ କିଛି ବି ଭୁଲ ନାହିଁ।
ଆଚ୍ଛା ଦିଦି, ମୋର ସରିଲା, ମୁଁ ଚାଲିଲି। ମାନି, ଚାଲ।
ନାନୀ, ଏ ନାନୀ, ତୋର ପ୍ରକୃତରେ ହଉଛି କ'ଣ କହିଲୁ? ତୁ କହିଲେ ମୁଁ ତୋ ପାଇଁ ମେଡିସିନ ଆଣିଦେବି।
ମୁଁ ଯାହା ଖାଇଲେ ମତେ ଜମା ହଜମ ହଉନି, ଖାଲି ବାନ୍ତି ବାନ୍ତି ଲାଗୁଛି।
ଆରେ, ସେମିତି ହେଲେ ତ ଦେହରୁ ଲୁଣ ଆଉ ପାଣି କମିଯିବ ଆଉ ଦେହ ଦୁର୍ବଳ ବି ଲାଗିବ।
ହଁ, ମତେ ସେମିତି ଲାଗୁଛି।
ହଉ, ତୁ ରହ, ମୁଁ ତୋ ପାଇଁ ଟିକେ ଚିନି ଲୁଣ ପାଣି ନେଇ ଆସୁଛି। ଏମିତି ସବୁ ସିଚୁଏସନରେ ବେଶୀ ପାଣି ପିଇବା ଦରକାର। ତୁ ରହିଲୁ, ମୁଁ ନେଇ ଆସୁଛି, ରହ।
ଓ।
କ'ଣ କହିଥିଲି ମୁଁ ତତେ? ତୁ ତ ମୋ କଥା ଜମାରୁ ବି ଶୁଣିବୁନି। ମୁଁ ଜାଣିଥିଲି ତତେ ଦିଦି ହିଁ ଠିକ୍ କରିବ।
ନାନୀ, ଉଠିଲୁ, ଉଠୁ, ନେ ଟିକେ ପାଣି ପିଇଦେ, ଉଠୁ। ଭାଇ, ଭାଇ, ଏଇ ସାଇଡରେ ରଖନ୍ତୁ। କିଏ କିଏ ତ ମାନେ କ'ଣ ହେଇଛି? ଆରେ ଆରେ!
ହେଇ, ଉଠ! ହେଇ, ଉଠ! ଆଖି ଖୋଲ! ହେଇ, ଗାଡ଼ି ଭିତରୁ ପାଣି ଆଣିଲ। ହେ ଝିଅ, ଉଠ! ହେ ଝିଅ, ଆରେ ଆଖି ଖୋଲ!
ସନି, କ'ଣ ହେଲା? ମାନିକୁ କିଏ ଖୋଜୁଥିଲା?
ରାନୀ। ତାଙ୍କ କହିବା କଥା ହେଲା ମାନିଦି କେତେବେଳଠୁ ଘରୁ ବାହାରି ସାରିଲେଣି, ହେଲେ ଏଠି ପହଞ୍ଚି ନାହାନ୍ତି କି ରାନୀ କଲ୍ କଲା ପରେ ବି ମାନିଦି ରିସିଭ୍ ବି କରୁନାହାନ୍ତି। ମାନିଦି ଆସିଲେଣି କି ନାହିଁ ସେଇଥିପାଇଁ ପଚାରିବା ପାଇଁ ରାନୀ ଫୋନ୍ କରିଥିଲେ।
ମୁଁ ଯାହା ଦେଖୁଛି, ଏ ପିଲାର ସେ ଝିଅ ସାଙ୍ଗରେ ମିଳାମିଶା ବଢ଼ି ବଢ଼ି ଯାଉଛି। ଇଚ୍ଛା ତ ହେଉଛି।
ତମେ ରାଘବ ଭାଇ ସହିତ ମିଶି ବହୁତ କିଛି କାମ କରିଛ। ତମେ ମୋ ମମ୍ ବୋଲି ମୁଁ ଏଯାଏ ଚୁପଚାପ ରହିଲି ମମ୍, କିନ୍ତୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସବୁ କିଛି କହିଦେବି କି ତମେ ରାଘବ ଭାଇଙ୍କ ପ୍ଲାନ୍ରେ ବରାବର ପାର୍ଟନର ଅଛ।
ମୁଁ କିଛି କରିପାରୁନି ବୋଲି ଇଏ ଭଲ ଲାଭ ଉଠାଉଛି, ନହେଲେ।
ସନି, ତୁ ଥରେ ମାନିର ଫୋନକୁ ଟ୍ରାଏ କରନା।
ନା, ମାନିଦି କଲ୍ ରିସିଭ୍ କରୁନାହାନ୍ତି।
ମୋର ଡାଉଟ୍ ହେଉଛି, ରାଘବ ପୁଣି ଥରେ କିଛି କରିବା ପାଇଁ ଚେଷ୍ଟା କରୁନାହାନ୍ତି ତ? କାଳେ ଯଦି ମାନିର କ୍ଷତି କରିବା ପାଇଁ ଲୋକ ପଠେଇଥିବେ ତାହେଲେ। ଦାଦା, ଆପଣ ଅଭିକୁ ଫୋନ୍ କରନ୍ତୁ ଆଉ ମାନି ଫେରିନି ବୋଲି ତାକୁ ଜଣାନ୍ତୁ, ଆଉ ତାକୁ ଏକଥା ବି କୁହନ୍ତୁ ଯେ ମାନି ଫୋନ୍ ରିସିଭ୍ କରୁନି, କୁହନ୍ତୁ।
ନା ନା ନା, ଅଭିକୁ ଏ ବିଷୟରେ ଏବେ ଜଣେଇବା କିଛି ଦରକାର ନାହିଁ। ସେ କୋଉଠି କାମରେ ବ୍ୟସ୍ତ ଥିବ କି ଗାଡ଼ି ଡ୍ରାଇଭ୍ କରୁଥିବ, ଏ କଥା ଶୁଣିବ ମାନେ ସେ ଆହୁରି ବ୍ୟସ୍ତ ହେବ।
ରାନୀ, ତୁ ଅଭିଙ୍କୁ ଫୋନ କର ଆଉ ସବୁ କଥା ଜଣା।
କ'ଣ ହେଇଛି? ଆପଣମାନେ ସମସ୍ତେ ବହୁତ ଓରିଡ୍ ଲାଗୁଛନ୍ତି।
ମାନି ଏତେବେଳକୁ ଆସିଯିବା କଥା। ସେ ତା ଘରୁ କେତେବେଳୁ ବାହାରିକି ଆସିଲାଣି। ସେ ଏପର୍ଯ୍ୟନ୍ତ ଏଠି ପହଞ୍ଚିନି କି ଫୋନ୍ ବି ରିସିଭ୍ କରୁନି।
ମାନି ଫେରିନି, ଇଏ ତ ବହୁତ ଭଲ ନ୍ୟୁଜ୍।
ଦାଦା, ମୁଁ ଆପଣଙ୍କୁ କହିଲି ନା, ଆପଣ ଅଭିକୁ ଫୋନ୍ କରନ୍ତୁ।
ହଉ ହଉ, ତୁ ବ୍ୟସ୍ତ ହନା, ମୁଁ କରୁଛି କଲ୍। ଆରେ, ଅଭିର ଫୋନ୍ ସୁଇଚ୍ ଅଫ୍।
ଦାଦା, ମତେ କିଛି ଠିକ୍ ଲାଗୁନି, ଲାଗୁଛି ଯେମିତି ବୋଧେ ସେମାନଙ୍କର କିଛି ବି ଗୋଟେ ହେଇଛି।